ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଗବତର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣିତ ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର OPSC PGT paid course paper 1, paper 2, paper 3 କିମ୍ବା UGC NET paper 2 Odia ପାଇଁ କିମ୍ବା CPET Odia subject ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର 93378211ରେ ଆପଣମାନେ ଯୋଗାଯୋଗ କରି କୋର୍ସର ଡିଟେଲ୍ସ ଏବଂ ପ୍ରାଇସ୍ ଡିଟେଲ୍ସ ବୁଝିପାରିବେ। ତେବେ ଆଉ କାଳ ବିଳମ୍ବ ନକରି ଆଜି ଆମେ ଦେଖିବା ଯେ ଭାଗବତର ଦ୍ୱିତୀୟ ସ୍କନ୍ଧରେ କ'ଣ ସବୁ ବିଷୟ ବର୍ଣ୍ଣିତ ରହିଛି। ଜଗନ୍ନାଥ ଦାସଙ୍କ ଭାଗବତ ବିଶେଷ ଭାବରେ ଯେ ସଂସ୍କୃତ ଭାଗବତର ଏକ ଅନୁବାଦ ତାହା ନୁହେଁ, ଏଥିରେ ସ୍ୱକୀୟ ମୌଳିକତା ମଧ୍ୟ ଜଗନ୍ନାଥ ଦାସ ସ୍ଥାପନ କରିଛନ୍ତି। ତେଣୁ ସେ ମୌଳିକତାର ପରିଚୟ ଆମେ ତାଙ୍କର ବିଷୟବସ୍ତୁକୁ ଯେତେବେଳେ ଜାଣିବା ଯେ ଦ୍ୱିତୀୟ ସ୍କନ୍ଧରେ କ'ଣ ସବୁ ଉପାଖ୍ୟାନ, କ'ଣ ସବୁ ପ୍ରସଙ୍ଗ ବର୍ଣ୍ଣିତ ହେଇଛି, ତାହା ପ୍ରତ୍ୟେକ ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସୁଛି। ଯେଭଳି ଭାବରେ ଶାରଳା ଦାସଙ୍କ ମହାଭାରତ ସମ୍ପର୍କରେ ପ୍ରଶ୍ନ ଆସିଛି, ଗତଥର ତମମାନଙ୍କର ମନେ ଥିବ ଯେ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଆସିଥିଲା ପ୍ରଶ୍ନରେ। ଠିକ୍ ସେହିଭଳି ଭାବରେ ଜଗନ୍ନାଥ ଦାସଙ୍କ କୃତ ଭାଗବତରୁ ପ୍ରଶ୍ନ ନ ଆସିବ ବୋଲି ତାକୁ ଏଡ଼ାଇ ଦିଆଯାଇ ନପାରେ। ଠିକ୍ ଅଛି, ତାହେଲେ ଦେଖିବା ଆମେ ଦ୍ୱିତୀୟ ସ୍କନ୍ଧରେ କ'ଣ ସବୁ ବର୍ଣ୍ଣିତ ଅଛି। ଏହି ସ୍କନ୍ଧଟି ତମେ ଦେଖିବ 10 ଗୋଟି ଗୋଟେ କ୍ଷୁଦ୍ର ସ୍କନ୍ଦ। ଏଥିରେ 10 ଗୋଟି ଅଧ୍ୟାୟ ରହିଛି। ଏଥିରେ ଯେଉଁ ବିଷୟ ରହିଛି ଯେ ଶୁକ ପରୀକ୍ଷିତ ସମ୍ବାଦ, ମହାପୁରୁଷଙ୍କର ସ୍ୱରୂପ ବର୍ଣ୍ଣନ, ପରୀକ୍ଷିତଙ୍କୁ ଶୁକଙ୍କର ଯୋଗ ଓ ସ୍ମୃତି ସମ୍ପର୍କୀୟ ଉପଦେଶ, ତାପରେ ହେଉଛି ଭଗବତ ଭକ୍ତିର ପ୍ରାଧାନ୍ୟ, ପରୀକ୍ଷିତଙ୍କର ସୃଷ୍ଟି ବିଷୟକ ପ୍ରଶ୍ନ ଓ ଶୁକଙ୍କର ଉତ୍ତର, ନାରଦଙ୍କ ନିକଟରେ ବ୍ରହ୍ମାଙ୍କର ପଞ୍ଚବିଂଶତି ତତ୍ତ୍ୱ ଓ ବ୍ରହ୍ମାଣ୍ଡର ଉତ୍ପତ୍ତି ବର୍ଣ୍ଣନ, ଭଗବତଙ୍କର ବିରାଟ ସ୍ୱରୂପର ପରିଚୟ, ବ୍ରହ୍ମା ଓ ନାରଦଙ୍କ ସମ୍ବାଦରେ ଭଗବାନଙ୍କର ବିଭିନ୍ନ ଅବତାର ଚରିତ ବର୍ଣ୍ଣନ, ଶ୍ରୀକୃଷ୍ଣଙ୍କ ଆଶ୍ରୟରେ ସଂସାର ବନ୍ଧନକୁ ମୁକ୍ତି ଲାଭ କରିଥିବା ପ୍ରହ୍ଲାଦୀ ଭକ୍ତମାନଙ୍କର ଉଲ୍ଲେଖ, କାଳର ଗତି, କର୍ମଫଳ, ଧର୍ମ ଜ୍ଞାନ, ଯଜ୍ଞର ଫଳ, ତାପରେ ପ୍ରଭୃତି ବିଷୟରେ ଶୁକଙ୍କୁ ପରୀକ୍ଷିତଙ୍କର ପ୍ରଶ୍ନ ଏବଂ ଶୁକଙ୍କର ଉତ୍ତରରେ ଭାଗବତ ପ୍ରବୃତ୍ତି ଦର୍ଶନ, ଭଗବତ ପୁରାଣର 10 ଲକ୍ଷ 10 ଲକ୍ଷଣ, ସର୍ଗ ଯେମିତି ରହିଛି ପୁରାଣର 10 ଲକ୍ଷଣ ମୁଁ କହିଦେଉଛି: ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଭୂତି, ତାପରେ ହେଉଛି ମନ୍ୱନ୍ତର, ବଂଶାନୁ କଥା, ନିରୋଧ, ମୁକ୍ତି ଓ ଆଶ୍ରୟ। ଏହି ଯେଉଁ 10 ଲକ୍ଷଣର ଉଲ୍ଲେଖ ରହିଛି। ତାପରେ କ'ଣ ବର୍ଣ୍ଣନା ହେଇଛି ଆମେ ଦେଖିବା ତୃତୀୟ ସ୍କନ୍ଧରେ। ଇଏ ଥିଲା ତମମାନଙ୍କର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣିତ ବିଷୟ ସମ୍ପର୍କରେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ମୁଁ ତୃତୀୟ ସ୍କନ୍ଧର ବିଷୟ ସମ୍ପର୍କରେ ସୂଚନା ଦେବି। ଚତୁର୍ଥ ସ୍କନ୍ଧ ପର୍ଯ୍ୟନ୍ତ ମୁଁ ସୂଚନା ଦେବି। ଆଉ ଯେଉଁ ବାକି ରହିଛି ସ୍କନ୍ଧ ଗୁଡ଼ିକ, ସେଗୁଡ଼ିକ ତମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତାହା ଅଛି, ଭାଗବତ ଶୀର୍ଷକରେ ତମେ ଥିବ, ତାକୁ ତମେ ନିଜେ ଯାଇକି ଦେଖିଦେବ। ରହିଲି, ନମସ୍କାର।